ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ମାଣ୍ଡିଆ ଜାଉ। ଆଉ ଏଇଟା ପେଟ ପାଇଁ ବହୁତ ଭଲ ଆଉ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ତ ମାଣ୍ଡିଆ ବହୁତ ଦରକାର। ଆକୁ ଆପଣ ଖାଲି ପେଟରେ ସକାଳୁ ଖାଇବେ, ଏଇଟା ବହୁତ ଉପକାରୀ ଜିନିଷ। ତେବେ ଚାଲନ୍ତୁ, ଆମର ଏଇ ମାଣ୍ଡିଆ ଜାଉ ଆଜି କେମିତି ପ୍ରସ୍ତୁତ କରିବା ଦେଖିବା। ମାଣ୍ଡିଆ ଜାଉ ବନେଇବା ପାଇଁ ମୁଁ ମାଣ୍ଡିଆର ଗୋଟେ ପାଉଡ଼ର ନେଇଛି। ଏଇ ପ୍ୟାକେଟଟା ମାର୍କେଟରେ ମିଳୁଛି। ଆପଣ ଚାହିଁଲେ ଖାଲି ମାଣ୍ଡିଆ ମଧ୍ୟ ମିଳୁଛି, ତାକୁ ଆଣି ଏଇଭଳି ଭାବରେ ପାଉଡ଼ର ଘରେ ବନେଇ ପାରିବେ। ଏଇଟା ବହୁତ ଇଜିଲି ମିଳିଯିବ ସବୁ ଜାଗାରେ। ଆଉ ଆମେ ଏଥିରୁ ନେବା 3 ଚାମଚ, 3 ଚାମଚ ଏଥିରୁ ନେଇଯିବା ଆମେ। ତାପରେ ଆମେ ଆକୁ ପାଣି ଟିକେ ଦେଇଦେବା, ବାସ୍ ନର୍ମାଲ ପାଣି, ଥଣ୍ଡା ପାଣି। ପାଣି ଦେଇକି ପାଉଡ଼ରଟାକୁ ଭଲ ଭାବରେ ପ୍ରଥମେ ଚାମଚରେ ଏଇଭଳି ଭାବରେ ମିକ୍ସ କରିନେବା। ଆଉ ଯଦି ୟାକୁ ଗରମ ପାଣିରେ ଆପଣ ଡାଇରେକ୍ଟ ପାଉଡ଼ରକୁ ପକାଇବେ, ତେବେ ଏଇଟା ବିଣ୍ଡା ବିଣ୍ଡା ହେଇଯିବ। ତେଣୁ ପ୍ରଥମେ ତାକୁ ପାଣିରେ ଭଲ ଭାବେ ପେଷ୍ଟ କରିଦେବେ, ତାପରେ ୟାକୁ ଆମେ ଜାଉ ବନେଇବା। ଏଇଟା ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ପ୍ରଥମେ ଗୋଳେଇ ନେଲି। ଏଇଟା ମିକ୍ସ ହେଇଗଲା ପାଣି ସହିତ ଭଲ ଭାବରେ। ତାପରେ ଆମେ ଗୋଟେ ଜାଗାରେ ପାଣି ନେଇଯିବା। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ କପ୍ରେ 2 କପ୍ ପାଣି ନେଉଛି। ଏଠି 3 ଚାମଚ ମାଣ୍ଡିଆ ନେଇଥିଲି, ଏଠି 2 ବଡ଼ କପ୍ ପାଣି ନେଇଯାଉଛି। ପାଣି ନେଇ ସାରିଲା ପରେ ପ୍ରଥମରୁ ଯେଉଁ ମାଣ୍ଡିଆ ପାଉଡ଼ରକୁ ଆମେ ମିକ୍ସ କରିକି ପାଣି ସହିତ ରଖିଥିଲେ, ଏବେ ସେ ପାଣିରେ ଆକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବେ ଆଗେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମିକ୍ସ କରିନେଲି। ତାପରେ ମୁଁ ଆକୁ ଗ୍ୟାସ୍ରେ ବସେଇବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି ରାନ୍ଧିବେ, ନହେଲେ ଏଇଟା ତଳୁ ଲାଗିଯିବ। ଆଉ କଣ୍ଟିନ୍ୟୁଅସ୍ ଚଲେଇବେ। ଅଳ୍ପ ଟିକେ ଗୋଟେ ଚିମୁଟା ଲୁଣ ଦେବେ ଏଥିରେ। ବାସ୍, ଏଇଭଳିଆ କଣ୍ଟିନ୍ୟୁଅସ୍ ଚଲେଇବେ। ଦେଖିବେ ଧୀରେ ଧୀରେ ସେ କେମିତି ପୁରା ଦେଖନ୍ତୁ ବହଳିଆ ହେଇଯିବ। ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ସେ ବହଳିଆ ହେଇ ଆସିଲାଣି। ଏଇଭଳି ଭାବରେ କଣ୍ଟିନ୍ୟୁଅସ୍ ଚଲେଇବେ, ନହେଲେ ତଳୁ ଲାଗିଯିବ। ଧୀରେ ଧୀରେ ସେ ଆପେ ବହଳିଆ ହେଇଯିବ। ଆଉ ଏଥିରେ ମୁଁ ଏଠି ଦେଉଛି ଗୁଡ଼। ଗୁଡ଼ ମୁଁ ଏଠୁ ଗୋଟେ ଚାମଚ ଦେଉଛି ଗୁଡ଼। ଏଥିରେ ଆପଣ ଚାହିଁଲେ ବି ଏଇଟା ସ୍କିପ୍ କରିପାରିବେ, କିନ୍ତୁ ଗୁଡ଼ ଗୋଟେ ଚାମଚ ଦେଇଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଗୁଡ଼ ପାଉଡ଼ରଟା ମୁଁ ନେଇଛି। ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା ବହଳିଆ ହେଇ ଆସିଲାଣି। ଆମର ଜାଉ ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି। ଏଠି କଣ୍ଟିନ୍ୟୁଅସ୍ ଏଇଭଳି ଚଲେଇବେ। ଏଇଟା ଦେଖନ୍ତୁ, ପୁରା ବହଳିଆ ଏବେ ହେଇଗଲା। ଏବେ ଆମେ ଏଥିରେ ଗୋଟେ ଛୋଟ କପ୍ କ୍ଷୀର ଦେଇଦେବା। ମୁଁ ଏଠି କ୍ଷୀର ଦେଇଦେଉଛି ଗୋଟେ ଛୋଟ କପ୍। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ହିତକର ଏଇ ମାଣ୍ଡିଆ। ଆପଣ ଆକୁ ନିଶ୍ଚିନ୍ତ ଖାଇବା ଦରକାର। ସକାଳୁ ଉଠି ଖାଲି ପେଟରେ ସମସ୍ତେ ଖାଇପାରିବେ, ଖାଲି ଡାଇବେଟିସ୍ ରୋଗୀ ନୁହେଁ, ସମସ୍ତେ ୟାକୁ ଖାଇପାରିବେ। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ତାକୁ ଆମେ ଗୋଟେ କଭର୍ ଦେଇ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଲା ପରେ ଆକୁ ଦେଖନ୍ତୁ, କେତେ ବହଳିଆ ହେଇକି ବସିଯାଇଛି। ଆମର ଜାଉ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଏଠି ଗୋଟେ ପ୍ଲେଟ୍କୁ କାଢ଼ୁଛି। ଦେଖନ୍ତୁ, ଏମିତି ବନେଇଲେ ଟିକେ ବହୁତ ବଢ଼ିଆ ଲାଗେ। ନହେଲେ ଆପଣ ଯଦି ଡାଇବେଟିସ୍ ରୋଗୀ ଥିବେ, ତାହେଲେ ଖାଲି ପ୍ଲେନ୍ ବନେଇ ପାରିବେ ବିନା ଗୁଡ଼ ଦେଇକି ମଧ୍ୟ। ଏବେ ଆମର ମାଣ୍ଡିଆର ଜାଉ ପ୍ରସ୍ତୁତ ହୋଇଯାଇଛି। ଆକୁ ଆପଣ ଏଇଭଳି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।